ଉପର ପଡ଼ିଆରେ ବି ହେବ କଟକ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ରୂପରେଖ କ'ଣ ହେବ, ହାଇକୋର୍ଟକୁ ସେ ନେଇ ଅବଗତ କରାଯିବ। ଆସନ୍ତା 9ରେ କଟକ ସହର ସମ୍ପର୍କିତ ମାମଲାର ଶୁଣାଣି ରହିଛି। ସେହି 9 ତାରିଖରେ ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ଅଧିକାଂଶ ଦଳର ଲୋକପ୍ରତିନିଧି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲେ।
ଆସନ୍ତା 4-5 ଦିନ ଭିତରେ ତାକୁ ଟିକେ ସୁଚାରୁ ରୂପରେ ଚିନ୍ତା କରିବୁ କି କେମିତି ଆମର ପବ୍ଲିକ ସେଫ୍ଟି ବି ରହିବ, ଟ୍ରାଫିକର ବି ଇସ୍ୟୁ ହେବନି, ପାର୍କିଂର ବି ଇସ୍ୟୁ ହେବନି और ଆମର ଯୋଉ ଐତିହ୍ୟ ଅଛି ସେଇଟା ବି ଅପର ବାଲିଯାତ୍ରା ପଡ଼ିଆରେ ହେବ। ସେ ନିଷ୍ପତ୍ତି ହେଲା ପରେ ଆମେ 9 ତାରିଖ ଅନରେବଲ ହାଇକୋର୍ଟଙ୍କ ପାଖରେ ସେଇଟା ଦେବୁ। ତାପରେ ଅନରେବଲ ହାଇକୋର୍ଟ ଯେତେବେଳେ ତାକୁ ଆଗ୍ରି କରିବେ, ତ ସେତେବେଳେ ଆମେ ନିଶ୍ଚୟ ଅପର ବାଲିଯାତ୍ରା ପଡ଼ିଆରେ ବି କରିବା ପାଇଁ ନିଷ୍ପତ୍ତି।
ବାଲିଯାତ୍ରା ଉପର ପଡ଼ିଆରେ ଯେମିତି କଟକର ପରମ୍ପରା ଐତିହ୍ୟ ଅଛି, ସେ ଐତିହାସିକ ଷ୍ଟଲ ଗୁଡାକ ଉପର ପଡ଼ିଆରେ ରହିବ। ତଳ ପଡ଼ିଆରେ ଯେହେତୁ ଏରିଆ ବଢିକି 60 ଏକର ଦିଆହଉଛି, ସେଇଠି ମଧ୍ୟ 50 ଟଙ୍କା ଥିଲା ଷ୍ଟଲର ଦାମ, ସେଟା କମିକି 40 ଟଙ୍କାର ନିଷ୍ପତ୍ତି ନିଆହେଇଛି। ଷ୍ଟଲର ଦାମ କମିଛି।
ଉପର ପଡ଼ିଆରେ ବାଲିଯାତ୍ରା ହବ, କିନ୍ତୁ ଗୋଟେ ଟେକ୍ନିକାଲ ବିଷୟ, ଯେଉଁ କୋର୍ଟର ବିଷୟ ଅଛି, ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ହବ। ତାପରେ କୋର୍ଟରେ ନିଜର ପକ୍ଷ ରଖିବେ। ଯାହାହେଲେ ତ କୋର୍ଟ ଯେତେବେଳେ ତା ଉପରେ ଟିକେ ଷ୍ଟ୍ରିକ୍ଟ ଅଛି, ସେ ବିଷୟରେ ତ କଲେକ୍ଟର ଯେହେତୁ ପକ୍ଷ, ସେ ତାର ଅଣ୍ଡରଟେକିଂ ଦେବେ। କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କଟକିଆଙ୍କର ସମ୍ମାନ ବା ଭାବାବେଗ ସହିତ କୌଣସି ପ୍ରକାର ଖେଳ ଖେଳାଯିବ ନାହିଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।